ଅସମ୍ଭବ ଇଏ। କୃତ୍ୟ ମରିଗଲା ଆଉ ଗୋକୁଳରେ ବଢୁଥିବା ଜଳସ୍ତର ବି କମି ଯାଇଛି। କଣ ଚାହୁଁଛ ତମେ? ଅସୁର ଜାତିର ନାଶ ନା ମୋ ସହିତ ଶତ୍ରୁତା କରିବାକୁ ଚାହୁଁଛ? ଏବେ ବି ଶ୍ରୀକୃଷ୍ଣ ଆଉ ଗୋକୁଳ ସୁରକ୍ଷିତ କିପରି ଅଛି? ଉତ୍ତର ଦିଅ ମତେ। ମତେ ଲାଗୁଛି ତମେ ଶୁକ୍ରାଚାର୍ଯ୍ୟଙ୍କ କଥା ଠିକ ଭାବରେ ଶୁଣିନ, ଏଇଥିପାଇଁ ତମେ ଏକ ଦୁର୍ବଳ ଅସୁରକୁ ସୃଷ୍ଟି କଲ। ଏପରି କାର୍ଯ୍ୟ କାହିଁକି କଲ ତମେ? ଉତ୍ତର ଦିଅ ମତେ।
ନା ମହାରାଜ, କୃତ୍ୟ ପରି ରାକ୍ଷସ କୃଷ୍ଣକୁ ମାରିପାରିଲାନି, ଇଏ ତ ଅସମ୍ଭବ। ମୁଁ ସମସ୍ତ ତାମସିକ ଶକ୍ତି ଦ୍ୱାରା କୃତ୍ୟକୁ ସୃଷ୍ଟି କରିଥିଲି।
ତାନ୍ତ୍ରିକ ଶକ୍ତି ଦ୍ୱାରା କୃତ୍ୟର ସୃଷ୍ଟି କରିଥିଲ, ପରନ୍ତୁ ପୁନର୍ବାର ମତେ ପରାଜୟର ମୁଖ ଦେଖିବାକୁ ପଡ଼ିଲା। ମତେ କିଛି ଗୋଟେ କରିବାକୁ ପଡ଼ିବ। ସାମ, ଦାମ, ଦଣ୍ଡ, ଭେଦ, ରାଗ, ଦ୍ୱେଷ, ଛଳ, କପଟ, ନୀତି, ଅନୀତି, କୁନୀତି, ଇଚ୍ଛା, ଅନିଚ୍ଛା, କୁଚକ୍ର, ଷଡ଼ଯନ୍ତ୍ର, ଏସବୁର ମିଶ୍ରଣ ହିଁ ମୋ କାଳର ଅନ୍ତ କରିବ।
ପୂଜା ସମ୍ପନ୍ନ ହେଲା।
ମିତ୍ର, ଶ୍ରୀ ଗଣେଶ ପୂଜା ନିର୍ବିଘ୍ନରେ ସମାପ୍ତ ହୋଇଯାଇଛି। ଆଉ ଗଣେଶଙ୍କ ଆଶୀର୍ବାଦରୁ ସ୍ୱୟଂ ବିଶ୍ୱକର୍ମା ଦେବ ଗୋକୁଳର ଚତୁଃପାର୍ଶ୍ୱରେ ସୁରକ୍ଷା ବନ୍ଧ ନିର୍ମାଣ କରି ଗୋକୁଳକୁ ସୁରକ୍ଷିତ କରିଦେଇଛନ୍ତି। ଏବେ ଗୋକୁଳ ବାହ୍ୟ ସଙ୍କଟରୁ ରକ୍ଷା ପାଇବ।
ରହିଯାଆନ୍ତୁ।
କଣ ଲାଗୁଛି ବାଳକ? ଡର ଲାଗୁଛି? ନାଇଁ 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 ନାଇଁ, ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ଜଣେ ଜ୍ୟୋତିଷ। ମୁଁ ତମର କୌଣସି ପ୍ରକାରର କିଛି କ୍ଷତି କରିବିନି।
କିଏ ଆପଣ ମହାନୁଭବ? ଆଉ ଗୋକୁଳକୁ କାହିଁକି ପ୍ରବେଶ କରିବାକୁ ଚାହୁଁଛନ୍ତି?
ବାଳକ, ମତେ କେଉଁଠାକୁ ବି ଯିବା ଆସିବା ପାଇଁ କୌଣସି କାରଣର ଆବଶ୍ୟକତା ନଥାଏ। କିନ୍ତୁ ଯଦି ତମେ ଜାଣିବାକୁ ଚାହୁଁଛ ତାହେଲେ ଶୁଣ, ମୁଁ ଏଠାକୁ ଗୋକୁଳର ରକ୍ଷା କରିବା ପାଇଁ ଆସିଛି। ମୋ ପାଖରେ ଏମିତି ଶକ୍ତି ଅଛି ଯାହାଦ୍ୱାରା ମୁଁ ମନୁଷ୍ୟ ଓ ଏ ସ୍ଥାନର ବର୍ତ୍ତମାନ ଭବିଷ୍ୟତ ଦୁହିଁଙ୍କୁ ଏଇ ନେତ୍ରରେ ଦେଖିପାରିଥାଏ।
କଣ? ବର୍ତ୍ତମାନ ଆଉ ଭବିଷ୍ୟତ ଦୁହିଁଙ୍କୁ ଦେଖିପାରନ୍ତି?
କଣ ଇଏ ସମ୍ଭବ? ପ୍ରଣାମ ଋଷିବର। ଏବେ ଏବେ ଆପଣ କହିଲେ ଯେ ଆପଣ ବର୍ତ୍ତମାନ ଆଉ ଭବିଷ୍ୟତ ଦୁହିଁଙ୍କୁ ଦେଖିପାରନ୍ତି। ପ୍ରମାଣ ଦିଅନ୍ତୁ। ଆଚ୍ଛା ଠିକ ଅଛି, ଆପଣ ମୋର ଭବିଷ୍ୟତ କହିଦିଅନ୍ତୁ। ମୋର କହିବାର ଅର୍ଥ ଯେ ଆମେ ବି ଆପଣଙ୍କ ଶକ୍ତି ସହ ପରିଚିତ ହେବାକୁ ଚାହୁଁଛୁ।
କିଏ ତୁ ମୂର୍ଖ? ତୋର ଏତେ ଦୁଃସାହସ ଯେ ତୁ ମତେ ଆଦେଶ ଦବୁ? ଲାଗୁଛି ଯେ ତୁ ଏବେ ବି ମୋ ଶକ୍ତି ସହ ପରିଚିତ ନୁହଁ। ମୁଁ ତତେ ଭସ୍ମ କରିଦେବି। ଦ୍ୱାରପାଳ, ଏଠାକୁ ଆସ। ମୁଁ କହିଲି ଶୀଘ୍ର ଏଠାକୁ ଆସ। ଏବେ ତ ତମର ବିଶ୍ୱାସ ହେଇଗଲା ନା? ମୁଁ କିଛି କ୍ଷଣ ପୂର୍ବରୁ ମୋର ଏଇ ନେତ୍ରରେ ଏ କଥା ଦେଖିପାରିଲି ଯେ ଏ ସ୍ତମ୍ଭ ତୁମ ଉପରେ ସଙ୍କଟ ହେଇ ପଡ଼ିବାକୁ ଯାଉଛି। ସେଥିପାଇଁ ମୁଁ ତୁମର ଦ୍ୱାରପାଳଙ୍କୁ ଆଗକୁ ଆସିବା ପାଇଁ କହିଲି। କଣ ଏବେ ବି ଆଉ କୌଣସି ପ୍ରମାଣର ଆବଶ୍ୟକତା ଅଛି?
ଆରେ, କୁଆଡ଼େ ଗଲେ ସେ ଜ୍ୟୋତିଷ? ଆରେ, ସେ ତ ବହୁତ ମହାନ ଜ୍ୟୋତିଷ, ମୋତେ ତାଙ୍କୁ ଖୋଜିବାକୁ ହବ।
ଲଡୁ!
କାକି, କାକି, ମତେ ବି ତମେ ଗୋଟେ ଲଡୁ ଦିଅ ନା।
ହଁ ହଁ, କାହିଁକି ନୁହେଁ, ତମେ ଗୋଟେ ନୁହେଁ ଦିଟା ନିଅ।
ଏ ଲଡୁ କାହ୍ନା ଆଉ ତାଙ୍କ ମିତ୍ରମଣ୍ଡଳୀ ସବୁ ସାରିଦେବେ ମାତା। ମୋତେ ଆଉ ମୋ ସଖୀମାନଙ୍କୁ କିଛି ବି ମିଳିବନି ମାତା।
ରାଧା, ତୁ ତ ଗୃହରେ ଲଡୁ ଖାଇଛୁ ନା ପୁତ୍ରୀ? ସେ କଥା କଣ ହେଲା? ଆଗ ତ ମୁଁ ମୋ କାହ୍ନାକୁ ଲଡୁ ଦେବି।
ମୁଁ ତ ତାକୁ ଏମିତି ଖାଇଥିଲି, କିନ୍ତୁ ଏ ତ ପ୍ରସାଦ ନା, ପ୍ରସାଦ ଖାଇବା ତ ଆବଶ୍ୟକ ହୋଇଥାଏ।
ରାଧା ଠିକ କହୁଛି କାକି, ରାଧାକୁ ମୋ ପକ୍ଷରୁ ଆଉ ଗୋଟିଏ ଲଡୁ ଦେଇଦିଅ ନା। ଚାହିଁଲେ ତମେ ମୋ ଭାଗର ଲଡୁ ବି ରାଧାକୁ ଦେଇଦିଅ।
ଆରେ ଦେଖ ରାଧା, କିଛି ଶିଖ କାହ୍ନା ପାଖରୁ। ହଁ, ସବୁବେଳେ ତ ତୁ କାହ୍ନା ବିଷୟରେ କିଛି ନା କିଛି କହୁଛୁ, ଆଉ ସିଏ ତୋର ପକ୍ଷ ନଉଛି। କାହ୍ନା ପୁତ୍ର, ତୁ ତ ଲଡୁ ଖାଇଦେ, ମୁଁ ରାଧାକୁ ଆଉ ଦେଇଦେବି। ଏ ନେ ରାଧା।
ମହାରାଜ, ମହାରାଜ, ରୁହନ୍ତୁ, ରୁହନ୍ତୁ ମହାରାଜ, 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 ଆପଣଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ମହାରାଜ, ମୁଁ ବୁଝିପାରିଛି ଯେ ଆପଣ ବହୁତ ମହାନ ଆଉ ବହୁତ ବଡ଼ ସିଦ୍ଧ ଜ୍ୟୋତିଷ। ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ମୋର ସହାୟତା କରନ୍ତୁ। ଆପଣ ଯଦି ମୋର ସହାୟତା କରିବେ, ତାହେଲେ ମୋର ସମସ୍ତ ସଙ୍କଟ ଆଉ ଆଉ ଜୀବନର ସମସ୍ତ କଷ୍ଟ ଦୂର ହେଇଯିବ। ମହାରାଜ, ଆପଣ ମୋର ଭବିଷ୍ୟତ କହିଦିଅନ୍ତୁ।
ନାଇଁ, ମୁଁ ତମ ପରି ଲାଞ୍ଜ ଥିବା ମନୁଷ୍ୟର କୌଣସି ସହାୟତା କରିପାରିବିନି।
ଲାଞ୍ଜ? ପୁଣି ମୋର? ନା ମହାରାଜ, ମୋର କୌଣସି ଲାଞ୍ଜ ନାହିଁ।
ଅବିଶ୍ୱାସ, ପୁଣି ଅବିଶ୍ୱାସ। ଯଦି ସନ୍ଦେହ ଅଛି ତାହେଲେ ସ୍ୱୟଂ ଦେଖିନିଅ।
ଲାଞ୍ଜ? ମହାରାଜ, ଏ ଲାଞ୍ଜ ମୋର କେମିତି ହେଲା ମହାରାଜ? ମହାରାଜ, ମୁଁ ଆପଣଙ୍କ ପାଦ ତଳେ ପଡୁଛି, ମୋତେ ଆପଣ ଠିକ କରିଦିଅନ୍ତୁ ମହାରାଜ।
କଣ ହେଲା ମିତ୍ର, ବହୁତ ଦୁଃଖୀ ଦୁଃଖୀ ପରି ଲାଗୁଛ?
ନା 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 ନା, କିଛି ନାହିଁ।
ନାଇଁ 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 ନାଇଁ, କିଛି ତ ଅଛି,
ନାଇଁ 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 ନାଇଁ, କିଛି ତ ନାହିଁ,
କିଛି ତ ଅବଶ୍ୟ ଅଛି ଯାହା ତମେ ଲୁଚଉଛ, ମତେ କହିବାକୁ ଚାହୁଁନ। ମତେ କୁହ।
କିଛି ନାହିଁ।
ନାଇଁ ନାଇଁ ନାଇଁ, କୁହ ମତେ କଣ ହେଇଛି। ନାଇଁ, କିଛି ତ ଅବଶ୍ୟ ଅଛି ଯାହା ତମେ ମୋ ପାଖରେ ଲୁଚଉଛ। ରୁହ ରୁହ, କଣ ହେଇଛି ତମର? ବନ୍ଦ କରେ ମୂଷା ବିଲେଇର ଖେଳ, ବୁଝିଲ? ବୁଝିଲ? ଦେଖାଅ ପଛପଟେ କଣ ଅଛି, ଦେଖାଅ। ଆରେ ଦେଖ, ଆରେ ଏଠି ତ କିଛି ବି ନାହିଁ। ଉପହାସ କରୁଥିଲ ମତେ? କିଛି ବି ନାହିଁ ଏଠି। ଥକିଗଲି।
ଜ୍ୟୋତିଷାଚାର୍ଯ୍ୟ, ଆପଣ ଧନ୍ୟ।
ଆରେ ଗୋକୁଳକୁ ମୋ ଠାରୁ ମହାନ ବ୍ୟକ୍ତି ପୁଣି କିଏ ଆସିଗଲା?
ଧନପତି, ଇଏ ଜଣେ ବହୁତ ବଡ଼ ମହାନ ଜ୍ୟୋତିଷ, କାହାର ବି ଭବିଷ୍ୟତ କହିଦେଇ ପାରନ୍ତି। ଆମ ଗୋକୁଳ ପାଇଁ ଇଏ ଗୌରବର କଥା ଯେ ଆପଣ ଏଠାକୁ ଆସିଛନ୍ତି।
ଆରେ ନାଇଁ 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 ନାଇଁ, ଛାଡ଼ ସେ କଥା, ଛାଡ଼ ସେ କଥା। ମୁଁ ଅନ୍ୟଠାରୁ ଶୁଣିଥିବା କଥାକୁ ଜମାରୁ ବି ବିଶ୍ୱାସ କରେ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ସତ୍ୟକୁ ମୋ ନିଜ ଦୁଇ ଆଖିରେ ନ ଦେଖିଛି, ମୁଁ ଏ ଶୁଣା କଥାକୁ ଜମା ବି ବିଶ୍ୱାସ କରେ ନାହିଁ।
ମହାରାଜ, ମହାରାଜ, ଆପଣ ତାଙ୍କ କଥାରେ ଧ୍ୟାନ ଦିଅନ୍ତୁନି। ଇଏ ଆପଣଙ୍କ ଶକ୍ତି ବିଷୟରେ କିଛି ଜାଣିନାହାନ୍ତି। ମହାରାଜ, ଆପଣ ମୋ ବିନତି ଶୁଣନ୍ତୁ। ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କାରଣ ମୁଁ ଜାଣିଛି ଯେ ଆପଣ କେତେ ମହାନ ଆଉ ସିଦ୍ଧ ପୁରୁଷ।
ଇଏ କେତେ କଠିନ ଲଡୁ, ମୁଁ ତ ୟାକୁ ଖାଇପାରୁନି। ମୋର ତ ଦାନ୍ତ ଦରଜ ହୋଇଗଲା ୟାକୁ ଖାଇ।
ଆରେ ଇଏ କଣ କହୁଛ ରାଧା? ଲଡୁ ତ ବହୁତ ନରମ ଆଉ ସ୍ୱାଦିଷ୍ଟ ହେଇଛି। ଦେଖ ସମସ୍ତେ କେତେ ଆନନ୍ଦରେ ଖାଉଛନ୍ତି।
ଯଦି ମୁଁ ଚାହିଁବି ତ ସବୁ ଲଡୁ ମୁଁ ଏକା ହିଁ ଖାଇଯିବି।
ତାହେଲେ ମୋର ଏ ଲଡୁ ଏତେ କଠିନ କାହିଁକି?
କାକି, ଲାଗୁଛି ରାଧାର ଦାନ୍ତ ଅତ୍ୟନ୍ତ ଦୁର୍ବଳ, ଗୋଟିଏ ଲଡୁ ବି ଖାଇପାରୁନି। ରାଧା ରୁହ। ଆଚ୍ଛା ଶୁଣ ରାଧା, ନିଅ ମୋ ଲଡୁ ଖାଇକି ଦେଖ।
ତୁମର ଲଡୁ ତମେ ନିଜେ ଖାଇଦିଅ, ମୋର ଖାଇବାର ନାହିଁ।
ଆରେ ଇଏ ତ ପ୍ରସାଦ, ଆଉ ପ୍ରସାଦକୁ ମନା କରିବାରେ ପାପ ହେଇଥାଏ।
ରାଧା, କାହ୍ନା ସମ୍ପୂର୍ଣ୍ଣ ଠିକ କହୁଛି ପୁତ୍ରୀ।
ଭାଙ୍ଗି ଦିଅ।
ସବୁ ଜାଣିଛି ମୁଁ। ଏସବୁ କିଛି ତୁମରି କାର୍ଯ୍ୟ କାହ୍ନା। ଛଳିଆ।
ଏବେ ପୁଣି ଇଏ ମତେ କଣ ଦେଖେଇବାକୁ ଯାଉଛି? କଣ ହେଲା ତମର, ଏମିତି ହସୁଛ କାହିଁକି? କଣ ହେଲା? ମଣିଷ ମୁଁ, କୋଉ ଜୀବଜନ୍ତୁ ନୁହଁ ଯେ ମୋର ସିଂହ ଦେଖି ହସୁଛ ତମେ ଦି ଜଣ।
ହଁ ହଁ, ଠିକ କହିଲ, ସିଂହ ହିଁ ଅଛି ତୁମ ମସ୍ତକରେ, ମନୁଷ୍ୟ ନୁହେଁ। କୌଣସି ଜୀବଜନ୍ତୁ ଭଳି ଲାଗୁଛ ତୁମେ ଧନପତି।
ଜୀବଜନ୍ତୁ? ଇଏ କେମିତି ହେଲା? ବଳଦ, ମୁଁ ହରିଣ? ନାଇଁ ନାଇଁ ନାଇଁ, ମୁଁ ତ ମଣିଷ। କଣ ହେଇଗଲା? ଯଦି ମତେ ଏ ଅବସ୍ଥାରେ କିଏ ଦେଖିଦବ ତ ତାହେଲେ କଣ ହବ? ମୁଁ ତ ଏମିତି ଅବସ୍ଥାରେ କାହାକୁ ମୁହଁ ଦେଖେଇ ପାରିବିନି। ଚାଲ ଲୁଚିଯିବି, ଲୁଚିଯିବି।
ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ଶକ୍ତିର ଉପଯୋଗ କରି ମୋତେ ମୋର ଭବିଷ୍ୟତ କହିଦିଅନ୍ତୁ ମହାରାଜ।
ତୁମର ଜଣେ ଭାଇ ଅଛି, ଅଛି ନା?
ହଁ, ଅଛି ନା, ମୋର ଜଣେ ଭାଇ ଅଛି।
ନିଜର ସେ ଭାଇ ପାଖରୁ ସାବଧାନ ରହିବ, କାରଣ ତୁମ ଭାଇର ଉଦ୍ଦେଶ୍ୟ ଭଲ ନୁହଁ। କାରଣ ସେ ଅତି ଶୀଘ୍ର ତୁମର ସମସ୍ତ ଧନ, ତୁମର ସମସ୍ତ ଜମାପୁଞ୍ଜିକୁ ଅତି ଶୀଘ୍ର ଲୁଟିବାକୁ ଯାଉଛି। କିନ୍ତୁ ଚିନ୍ତାର କୌଣସି କାରଣ ନାହିଁ। ଯଦି ମୁଁ ସମସ୍ୟା କହିଦେଇପାରେ ତାହେଲେ ସମସ୍ୟାର ସମାଧାନ ବି, କିନ୍ତୁ ତମକୁ ତାହା ହିଁ କରିବାକୁ ହବ ଯାହା ମୁଁ କହିବି।
ଠିକ ଅଛି ମହାରାଜ, କୁହନ୍ତୁ କଣ କରିବାର ଅଛି ମତେ?
ତାହେଲେ ଠିକ ଅଛି, ନିଜର ସମସ୍ତ ଜମାପୁଞ୍ଜିକୁ ଗୋଟେ ପାତ୍ରରେ ରଖିଦବ, ଆଉ ସେ ପାତ୍ରକୁ ନିଜ ମସ୍ତକରେ ରଖି ନିଜ ଗୃହର ଦକ୍ଷିଣ ଦିଗ ଆଡ଼କୁ ପ୍ରସ୍ଥାନ କରିବ। ମାର୍ଗରେ ଏକ ନଦୀ ଆସିବ, ସେଇ ସ୍ଥାନରେ ଧରିତ୍ରୀରେ ସେ ପାତ୍ରକୁ ପୋତିଦବ। ସେଇ ସ୍ଥାନ ହିଁ ପ୍ରକୃତ ସ୍ଥାନ ହବ। ତୁମର ସମସ୍ତ ଜମାପୁଞ୍ଜିକୁ ତମ ଭାଇ ଦୃଷ୍ଟିରୁ ଦୂରେଇ ରଖିବ। ଆଉ ହଁ, ତୁମର ଗୋଟିଏ ପୁତ୍ର ବି ଅଛି, ତାର ନାମ ସୁବଳ, ଠିକ ନା?
ହଁ ମହାରାଜ। ମହାରାଜ, ଆପଣ ତ ଅନ୍ତର୍ଯାମୀ।
ଠିକ ଅଛି, ଯାଅ, ଏବେ ଶୀଘ୍ର ଯାଅ ଆଉ ନିଜ ଧନର ସୁରକ୍ଷା କର।
ଆପଣ ଧନ୍ୟ ମହାରାଜ, ଆପଣ ଯେପରି କହିବେ ମୁଁ ସେପରି କରିବି ମହାରାଜ।
ଏବେ ଦେଖିବି କୃଷ୍ଣ କେମିତି ରକ୍ଷା କରିବ ନିଜ ଗୋକୁଳକୁ।